ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ନମ୍ବର ସିଷ୍ଟମ୍ ଚାପ୍ଟରର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରୁଥିଲେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏସ୍ଏସ୍ସିର CGL, CHSL, MTS, CPO ଆଉ GD ଏକ୍ଜାମ୍ସରେ ଆସିଅଛି। ଚାଲନ୍ତୁ ଯିବା, ଆଜି ଆଉ କିଛି ନୂଆ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବା। Question number 67. ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି ପ୍ରିଭିୟସଲି ଆମେ 66 କ୍ୱେଶ୍ଚନ୍ ସଲ୍ଭ କରିଛନ୍ତି, ତେଣୁ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 67 ସଲ୍ଭ କରିବା। There are 50 boxes and 50 persons. Person 1 keeps one marble on every box. Person 2 keeps two marbles in every second box. Person 3 keeps 3 marbles in every third box. This process goes on till person 50 keeps 50 marbles in the 50th box. Find the total number of marbles in the 50th box. ଆଚ୍ଛା ଷ୍ଟୁଡେଣ୍ଟସ୍, ସେ 50th ବକ୍ସରେ ଟୋଟାଲ କେତିକି ମାର୍ବଲ ଅଛି ତାକୁ ସେ ପଚାରିଛି। ସପୋଜ ଏଇ 50 ପର୍ସନ୍ସ ଅଛନ୍ତି, ସେମାନେ ମାର୍ବଲ ଦେଇ ସାରିଲା ପରେ ଆମର ଆଟ୍ the end ସେ 50th ବକ୍ସରେ ଆମର କେତିକିଟା ମାର୍ବଲ ରହିଲା ସେ ଆମକୁ ପଚାରିଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମକୁ ଦେଖିବାକୁ ପଡ଼ିବ ଯେ 50th ବକ୍ସରେ କେଉଁ କେଉଁମାନେ ମାର୍ବଲ ପକେଇ ପାରିବେ। 50th ବକ୍ସରେ ଆମର କେଉଁ କେଉଁମାନେ ମାର୍ବଲ ପକେଇ ପାରିବେ। ଆଚ୍ଛା, ଯେଉଁମାନେ ଆମର 50ର ଫ୍ୟାକ୍ଟର କେବଳ ସେଇମାନେ ହିଁ 50thରେ ପକେଇ ପାରିବେ। ଆଚ୍ଛା, ତେଣୁ ଆମେ ଦେଖିବା ଆମର ଫାର୍ଷ୍ଟ ପର୍ସନ୍ ପକେଇ ପାରିବ, ଆମର ସେକେଣ୍ଡ ପର୍ସନ୍ ପକେଇ ପାରିବ, ଆମର ଫିଫ୍ଥ ପର୍ସନ୍ ମଧ୍ୟ ପକେଇ ପାରିବ, ଆମର 10th person ମଧ୍ୟ ପକେଇ ପାରିବ, ଆମର 25th person ମଧ୍ୟ ପକେଇ ପାରିବ। କାରଣ ଯେଉଁମାନେ 50ର ଫ୍ୟାକ୍ଟର କେବଳ ସେଇମାନେ ହିଁ ପକେଇ ପାରିବେ। ଆଉ ଦେନ୍ ଆମର 50th person ମଧ୍ୟ ସେ ବକ୍ସରେ ମାର୍ବଲ ପକେଇ ପାରିବ। ତାହେଲେ ଫାର୍ଷ୍ଟ ପର୍ସନ୍ ଆମର ଗୋଟିଏ ମାର୍ବଲ ପକେଇବ, ସେକେଣ୍ଡ ପର୍ସନ୍ ଆମର ଦୁଇଟି ମାର୍ବଲ ପକେଇବ, ଫିଫ୍ଥ ପର୍ସନ୍ ଆମର ପାଞ୍ଚଟି ମାର୍ବଲ ପକେଇବ, 10th person ଆମର 10ଟି ମାର୍ବଲ ପକେଇ ପାରିବ। ସେମିତି 25th person ଆମର 25 ବା 25ଟା ମାର୍ବଲ ପକେଇ ପାରିବ। ସେମିତି 50th person ଆମର 50ଟା ମାର୍ବଲ ପକେଇ ପାରିବ। ତାହେଲେ ଟୋଟାଲ 50th ବକ୍ସରେ ଆମର କେତେ ମାର୍ବଲ ହେଲା, ୟାକୁ ଯଦି ଆମେ କାଉଣ୍ଟ କରିବା ଇଏ ହେଇଯିବ 93। ତାମାନେ ଏଠି ଆପଣଙ୍କର ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ତାକୁ ସଲ୍ଭ କରିବା। Question number 68. In a factory, 1 out of every 9 is a female worker. If the number of female worker is 125, the total number of workers is dash. ଆଚ୍ଛା, ଆମର ଇଏ ହେଉଛନ୍ତି ଫିମେଲ ୱାର୍କର ଆଉ ଆମର ଟୋଟାଲ ଯଦି ଫିମେଲ ୱାର୍କର ଆମର 1 ହେଉଛି ତାହେଲେ ଟୋଟାଲ ୱାର୍କର ହେଉଛନ୍ତି ଆମର 9। ଏଠି ଦେଇଛି ଫିମେଲ ୱାର୍କର କେତେ ଜଣ ଅଛନ୍ତି ନା 125, ତାହେଲେ ଟୋଟାଲ ୱାର୍କର ହେବ 125 ଇଣ୍ଟୁ 9, ତାହେଲେ ସେଟା ହେଇଗଲା ଆମର କେତେ, ୟାକୁ ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା ଇଏ ଆମର ହେଇଯିବ 1125। ତାମାନେ ଆମର ଅପସନ୍ 2ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। Question number 69.
A man engaged a servant on the condition that he would pay him rupees 90 and a turban after service of 1 year. He served only for 9 months and received the turban and an amount of 65 rupees. The price of the turban is. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର କଣ୍ଡିସନ୍ ହେଇଥିଲା କେତେ? 1 ଇୟର୍ ପାଇଁ। 1 ଇୟର୍ ମାନେ ଆମର 12 ମନ୍ଥ ପାଇଁ। ସୋ 12 ମନ୍ଥ ପାଇଁ ତାକୁ ଦିଆଯାଇଥାନ୍ତା କେତେ? ଆମେ ଲେଖିଦେଉଛୁ ଏଠି 12 months salary is equal to rupees 90 plus turban. 9 months salary is rupees 65 plus turban. ଆମେ ଯଦି ୟାକୁ ସବଟ୍ରାକ୍ଟ କରିବା ତାହେଲେ ପାଇଯିବା 3 months salary। 3 month salary is, ୟାକୁ ସବଟ୍ରାକ୍ଟ କରିଦେଲେ ଆମେ ପାଇଯିବା ରୁପିଜ୍ 25। ଏଠି ଟର୍ବନ ଏଇ ଦୁଇଟା କ୍ୟାନସଲ୍ ହେଇଯିବ। ତାହେଲେ 9 ମନ୍ଥସର ସାଲାରୀ କେତିକି ହେବ? 9 months salary is equal to rupees 25 into 3। କ'ଣ ପାଇଁ ନା ଇଏ 9ଟା ହେଉଛି 3ର 3 ଟାଇମ୍ସ, ମାନେ 3 ଗୁଣା। ତେଣୁ 25ର 3 ଗୁଣା ଆମକୁ ଏଠି କାଉଣ୍ଟ କରିବାକୁ ପଡ଼ିବ, ରୁପିଜ୍ 75। ତାହେଲେ ଆମେ କ'ଣ ଜାଣିଲେ ନା rupees 65 plus turban is equal to rupees 75। ତାହେଲେ turban is equal to rupees 75 minus rupees 65. So that is equal to rupees 10. ତାହେଲେ ଏଠି ଆମର ଅପସନ୍ 3ଟି ହେବ ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍କୁ। ଦେଖିବା ଆମର କ୍ୱେଶ୍ଚିନ୍ଟି କ'ଣ ଅଛି। Question number 70. Natu and Buchku each have certain number of oranges. Natu says to Buchku, "If you give me 10 of your oranges, I will have twice the number of oranges left with you." Buchku replies, "If you give me 10 of your oranges, I will have the same number of oranges as left with you." What is the number of oranges will Natu and Buchku have respectively? Here it will be with Natu and Buchku respectively. Now here suppose Natu has X oranges and Buchku has Y oranges. Natu has X orange ଆଉ Buchku has Y orange. ତାହେଲେ ଆମେ କ'ଣ କରିବା ନା ସେ ଦେଇଛି କ'ଣ ନା if you give me, first କିଏ କହୁଛି? ନାତୁ କହୁଛି। Natu says to Buchku, ବୁଚକୁକୁ କହୁଛି ନାତୁ ଯେ if you give me 10 oranges ହେଲା, I will have twice the number of oranges left with you? ତାହେଲେ ଆମର ଫାର୍ଷ୍ଟ ଇକ୍ୱେସନ୍ ଏମିତି ହେବ, x plus 10, କାରଣ ନାତୁ 10 ଅରେଞ୍ଜେସ୍ ଆଣିବ, କାହାଠୁ ଆଣିବ? ବୁଚକୁଠୁ ଆଣିବ। ତାହେଲେ ବୁଚକୁର କେତିକି ହେଇଯିବ? Y minus 10 ହେଇଯିବ। ଆଣିଲା ପରେ ନାତୁର ବୁଚକୁର 2 ଟାଇମ୍ସ ଅରେଞ୍ଜେସ୍ ହେଇଯିବ। ତାହେଲେ so x plus 10 is equal to 2 into y minus 10. So this implies x plus 10 is equal to 2y minus 20. This implies 2y minus x is equal to 10 plus 20. 10 plus 20 ମାନେ ଇଏ 30 ହେଇଯିବ। ସେମିତି ସେକେଣ୍ଡ ଇକ୍ୱେସନ୍ ସେ କ'ଣ କହୁଛି ନା, Buchku replies, "If you give me 10 oranges." ତାହେଲେ ବର୍ତ୍ତମାନ ବୁଚକୁର 10 ଅରେଞ୍ଜେସ୍ ଯଦି ସେ ଆଣିଲା କାହା ପାଖରୁ? ନାତୁ ପାଖରୁ, ତାହେଲେ ଦି ଜଣ ଯାକର ବର୍ତ୍ତମାନ ନମ୍ବର ଅଫ୍ ଅରେଞ୍ଜେସ୍ ସମାନ ହେଇଯିବ। ତାହେଲେ this implies x minus y is equal to 10 plus 10 ମାନେ ଇଏ 20 ହେଇଯିବ। ଆଚ୍ଛା, ଆମର ଇଏ ଗୋଟିଏ ଇକ୍ୱେସନ୍ ହେଲା ଆଉ ଇଏ ଗୋଟିଏ ଇକ୍ୱେସନ୍ ହେଲା। ଆଚ୍ଛା, ଦୁଇଟା ଇକ୍ୱେସନ୍କୁ ଯଦି ଆମେ ଆଡ଼୍ କରିଦେବା, ଆମେ ପାଇବା କ'ଣ ନା 2y minus x plus x minus y is equal to 20 plus 30, ସେଟା 50 ହେଇଯିବ। ତାହେଲେ minus x plus x cancel ହେଇଗଲା, 2y ରୁ y ଗଲେ yଟା ଆମେ ପାଇଗଲେ 50। ତାହେଲେ ଆମେ xଟା କାଉଣ୍ଟ କରିବା। ତାହେଲେ x count କରିବା ପାଇଁ ମୁଁ ଏଇ ଇକ୍ୱେସନରେ ପକାଇ ଦେଉଛି, ଯେଉଁଟା x minus y is equal to 20 ଅଛି, ସେଠି ଲେଖିଦେଉଛି କ'ଣ ନା x minus y is equal to 20. So x minus 50 is equal to 20. So this implies x is equal to 70. ଆମେ x ପାଇଲେ 70, y ପାଇଲେ 50। ତାହେଲେ ନାତୁର ଅଛି 70, ବୁଚକୁର ଅଛି 50। ତାହେଲେ ଏଠି ଆମର ଅପସନ୍ 2ଟି ହେବ ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.